ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ବୁଧବାର ସକାଳ ହେଇଛି। ଘରେ ଦେଖନ୍ତୁ ଫାଙ୍କା, କେହି ବି ନାହାନ୍ତି। ବାପା ମା ଗାଁକୁ ଯାଇଛନ୍ତି, ମୁନିଆ ତାଙ୍କର ବାପଘର ଅର୍ଥାତ୍ ହଳଦୀପଦା ଯାଇଛନ୍ତି। ତ ମୁଁ ଘରେ ଏକା। ତ ସକାଳୁ ସକାଳୁ ଉଠି ପଡ଼ିଛି। ତ ଚାଲନ୍ତୁ ଏବେ ବ୍ରସ୍ କରିନେବା। ବ୍ରସ୍ କରିନେଇ ଜଳଖିଆ କରିବା ପାଇଁ ଟିକେ ବଜାରକୁ ଯିବା। ଦେଖିବା ଯଦି ଦହିବରା ମିଳେ ତ ଦହିବରା ଖାଇ ନେବା, ଆଉ ଯଦି ଦହିବରା ନ ମିଳେ ତ ପୁରୀ ତରକାରୀ ଯାହା ବି ଥିବ, ଯାହା ବି ମିଳିବ ତାହା ଖାଇନେବା। ତ ତାପରେ ଆପଣଙ୍କୁ ଦେଖେଇବି ଆଜି ରୋଷେଇ ଘରେ କରିବା କି ହୋଟେଲରୁ ଯାଇକି ଖାଇବା। ତ ଏବେ ସୁଦ୍ଧା କିଛି ପ୍ଲାନ୍ କରିନି, ଆଗେ ବ୍ରସ୍ କରିନିଏ। ବ୍ରସ୍ କରିସାରିଲା ପରେ ଆଗକୁ କ'ଣ ହେବ ଦେଖାଯିବ। କ'ଣ ମିଳିବ ଆଜି ଖାଇବା ପାଇଁ ଏବେ ସୁଦ୍ଧା ତ କିଛି ଜଣା ନାହିଁ, କ'ଣ ମିଳିବ କ'ଣ ନାହିଁ। ତ ବାହାଘର ପରେ ଯେତେବେଳେ ଆପଣଙ୍କର ସ୍ତ୍ରୀ ଘରେ ନଥିବ ତ ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିଥିବେ, ଖାଇବା ଅସୁବିଧା ବହୁତ ହୁଏ। ତ ଦେଖିବା ଆଜି କ'ଣ ହେଉଛି, ଆପଣଙ୍କୁ ପୁରା ବ୍ଲଗ୍ରେ ଆପଣମାନେ ଦେଖିପାରିବେ କ'ଣ କ'ଣ ଆଜି ହେଉଛି ଘଟଣା। ତ ଚାଲନ୍ତୁ ଏବେ ବ୍ରସ୍ କରିନିଏ, ତାପରେ ଖାଇବା ପାଇଁ ଯିବା, ଆପଣଙ୍କୁ ଦେଖେଇବି କ'ଣ ଖାଇବାକୁ ମିଳୁଛି କ'ଣ ନାହିଁ। ତ ରେଡ଼ି ହେଇଗଲେ ଯିବା ଖାଇବା ପାଇଁ। ଏଇ ସ୍କୁଟିରେ ଆଜି ଯିବା, ଜଳଖିଆ ଟିକେ କରିବା। ତ ଏଇଠି ପାଖରେ ଆପଣଙ୍କର ଛକ ଅଛି, ଆମର ବଜାର ଭୀମପୁରା ଛକରେ ମିଳିଯାଏ ସବୁ ରକମ। ତ ଭୀମପୁରା ଛକ ଯିବା, ଦେଖିବା। ତ ଗେଟ୍ଟା ଖୋଲିଦେବା, ଚାଲନ୍ତୁ। ତ ଜଳଖିଆ କରିକି ଆସିଲେ ଆପଣଙ୍କୁ ମୁଁ ଦେଖେଇବି। ଜଳଖିଆ ଦୋକାନ ପହଞ୍ଚି ଗଲେ, ଦହିବରା ମିଳିଲାନି, ପୁରୀ ତରକାରୀ ବରା ଖାଇବା। ଭାଇ, ମୋତେ ପୁରୀ ତରକାରୀ।
ପୁରୀ ତରକାରୀ ପୁରୀ ତରକାରୀ।
ପୁରୀ ତରକାରୀ ପରେ ବରା ଖାଇବା ପାଇଁ ଇଚ୍ଛା ହେଲା, ବରା ନେଇ ଆସିଲି।
A few moments later.
ଜଳଖିଆ ସାରି ଘରକୁ ଆସୁଥିବା ରାସ୍ତାରେ ଚିକେନ ଦୋକାନ ଦେଖି ଚିକେନ ନେବା ପାଇଁ ଇଚ୍ଛା ହେଲା, ତେଣୁ ଚିକେନ ଦୋକାନରେ ରହିଗଲି। ଚିକେନ ଦୋକାନରେ ଚିକେନ 300 ଗ୍ରାମ ଅର୍ଡ଼ର ଦେଲି। ଚିକେନ ନେଇକି ଯାଉଛି, ପଖାଳ ସହିତ ଚିକେନ କଷା ଆଜି ଉଡ଼ିବ। ଏକା ଅଛି ଘରେ, ତେଣୁ ଚିକେନ ସହିତ ପଖାଳ। ତ ଫ୍ରେଣ୍ଡସ୍, ଜଳଖିଆ ସାରିଦେଲେ, ପୁରୀ ତରକାରୀ ଆପଣଙ୍କର ବରା ଖାଇକି ଆସିଲୁ। ଦହିବରା ମିଳିଲାନି, ତ ରାସ୍ତାରେ ଆସୁ ଆସୁ ଚିକେନ ନେଇ ଆସିଲି। ତ ଆଜି ମୁଁ ଏକା ଅଛି, ତେଣୁ ଦେଖନ୍ତୁ 300 ଚିକେନ ନେଇ ଆସିଛି। ତ ଚିକେନ ଆଜି ମୁଁ ନିଜେ ରୋଷେଇ କରିବି। ଆପଣଙ୍କର ମୋତେ ପିଆଜ କଟା ଆସେନି, କିନ୍ତୁ ଚିକେନ ରୋଷେଇ କରିପାରେ, କିନ୍ତୁ ପିଆଜ କଟା ଆସେନି। ଆପଣଙ୍କୁ ଆଜି ମୁଁ ଦେଖେଇବି କେମିତି ଚିକେନ ରୋଷେଇ ମୁଁ କରୁଛି। ତ ଚାଲନ୍ତୁ ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିନେବା। ତ ପ୍ରଥମେ ଗୋଟେ ବେଲା ନେବା, ବେଲାରେ ଚିକେନକୁ ଢାଳିଦେବା, ତାକୁ ଆପଣଙ୍କର ଲୁଣ, ହଳଦୀ ଆଉ ତେଲ ଦେଇକି ମ୍ୟାରିନେଟ୍ କରିନେବା। ତ ଚିକେନ ଧୁଆ ହେଇଯାଇଛି, ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଆପଣଙ୍କର ହଳଦୀ ପକାଇଦେବା, ତା ସହିତ ଲୁଣ ଟିକେ ପକାଇଦେବା, ଟିକେ ହଳଦୀ ଦେଇଦେବା, ଲୁଣ ଟିକେ ଦେଇଦେବା। ତାକୁ ସୋରିଷ ତେଲ ଥିଲେ ଆପଣଙ୍କର ଭଲ ହୁଅନ୍ତା, ସୋରିଷ ତେଲ ନାହିଁ, ରିଫାଇନ୍ ତେଲ ଟିକେ ପକାଇଦେବା। ଆଉ ରୋଷେଇ ବି ଆପଣଙ୍କର ସୋରିଷ ତେଲରେ ରାନ୍ଧିଲେ ତାର ଟେଷ୍ଟ ଗୋଟେ ଅଲଗା ଆସେ, ଆଉ ରିଫାଇନରେ ବି ଆସେ, କିନ୍ତୁ ଆପଣଙ୍କର ସୋରିଷ ତେଲରେ ଟିକେ ସବୁଠୁ ଭଲ ହୁଏ। ତ ତାକୁ ଏବେ ଗୋଳେଇଦେବା, ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଏକା ପାଇଁ 300 ଗ୍ରାମ ସଫିସିଏଣ୍ଟ। ଆପଣଙ୍କର ପଖାଳ ରନ୍ଧା ହେଇକି ଅଛି, ଗତକାଲି ମୁନିଆ ବେଶିକି ଭାତ ବସେଇ ଦେଇଥିଲେ, ତ ଆଜି ସେଇଟାକୁ ଖାଇଦେବା। ତ ମ୍ୟାରିନେଟ୍ ହେଇଗଲା, ତାକୁ ଫ୍ରିଜରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ହେଇଗଲା, ତାକୁ ଫ୍ରିଜରେ କିଛି ସମୟ ପାଇଁ ଏବେ ରଖିଦେବା। ତ ମ୍ୟାରିନେଟ୍ କରିକି ଫ୍ରିଜରେ କିଛି ସମୟ ପାଇଁ ରଖିଦେଉଛି। ତ ଏବେ ପାଖାପାଖି ଆପଣଙ୍କର 8:30 ହେଇଛି। ଏବେ ଚାଲନ୍ତୁ ଗତକାଲିର ଯେଉଁ ବ୍ଲଗ୍ ରହିଛି ତାକୁ ଅପଲୋଡ଼ କରିଦେବା। ଅପଲୋଡ଼ କରିସାରିଲା ପରେ ରୋଷେଇ କରିବା, ପିଆଜ ଛଡ଼େଇବା, ରସୁଣ ଛଡ଼େଇବା, ଆଳୁ କାଟିବା।
ତାପରେ ରୋଷେଇ କରିବା ବେଳେ ଆପଣଙ୍କୁ ମୁଁ ପୁଣି ଦେଖେଇବି। ଏବେ ଯାଉଛି, ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଉଛି। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆସିକି ମ୍ୟାରିନେଟ୍ ବି ଆପଣଙ୍କର ଭଲସେ ହେଇଯାଇଥିବ, ତାପରେ ଆସିକି ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏବେ 10:30 ବାଜିଯାଇଛି। ତ ବିଲାତି, ପିଆଜ, ଆଳୁ ସବୁ ନେଇ ଆସିଛୁ। ଏବେ ଗୋଟେ ଗୋଟେ କାଟିବା। ତ ପିଆଜ ମୁଁ କେବେ କାଟିନି ଆଗରୁ, ଆଜି ଟ୍ରାଏ କରୁଛି। କେମିତି ଆପଣଙ୍କର କଟା ହେଉଛି ଦେଖନ୍ତୁ। ଆଉ ଯଦି ଭୁଲଭାଲ କାଟିଥାଏ ତେବେ କ୍ଷମା କରିଦେବେ। ତ ଦେଖନ୍ତୁ, ବ୍ୟାଚଲର ଷ୍ଟାଇଲରେ କଟା ହେଉଛି, ଯେମିତି ଆଗରୁ ଆପଣଙ୍କର ମେସ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଏଟାକୁ ରିଲେଟ୍ କରିପାରିବେ। ମେସ୍ ପିଲା ଆପଣଙ୍କର ଜାଣିଥିବେ କେମିତି ରୋଷେଇ କରନ୍ତି। ଆଜି ସେଇଭଳିଆ ରୋଷେଇ ହେବ ମେସ୍ ପିଲାଙ୍କ ଭଳିଆ। ତ ଏଇଭଳିଆ ପିଆଜ କଟା ଚାଲିଛି। ପିଆଜ ବଡ଼ ରାଗ ଅଛି। ଆହ! ଆଖିରୁ ପାଣି ଆସିଗଲା। ବିଲାତି, ଆଳୁ ସବୁ କଟା ହେଇଛି। ଆଉ ଗୋଟା ରସୁଣ ଗୋଟେ ଦେବା। ଆଉ ପେଷ୍ଟ ଯେଉଁ ଅଦା ରସୁଣ ପେଷ୍ଟ ଆଗରୁ ମୁନିଆ କରିକି ଯାଇକି ରଖିଦେଇଛନ୍ତି ଫ୍ରିଜରେ, ତ ସେଇ ପେଷ୍ଟରେ ଆମେ କାମ ଚଳେଇଦେବା, ଆଉ ନୂଆ ପେଷ୍ଟ କରିବା ଦରକାର ନାହିଁ। ତ ଚାଲନ୍ତୁ ଏବେ ରୋଷେଇ। ତ କଢ଼ା ବସେଇ ଦେଇଛୁ, ଗ୍ୟାସ୍ ଧରି ଦେଇଛି। ଆଉ ଏବେ ଟିକେ ତାତିଯାଉ, ତାତିଗଲା ପରେ ତେଲ ଦେଇଦେବା, ରିଫାଇନ୍ ତେଲ ଦେବା। ମସଲା ହେଇଯାଇଛି, ପିଆଜ ସବୁ ହେଇଯାଇଛି, ଦେଖିପାରୁଥିବେ। ମସଲା ବି ମୁନିଆ ଆଗରୁ ପେଷ୍ଟ କରିକି ରଖିଥିଲେ, ତାକୁ ଦେଇଦେବା। ଗରମ ମସଲା ପ୍ୟାକେଟ୍ ଅଛି, ଗୋଟା ଗରମ ମସଲା ପକେଇଦେବା। କମେଇଦେବା, ତେଲ ପକେଇଦେବା। ଟିକେ ଚିନି ପକେଇଦେବା। ଚିନି ପକେଇଦେଲେ। ତ ପିଆଜ ଏବେ ପକେଇଦେବା। ତ ସବୁ ଗରମ ମସଲା ପଡ଼ିଯାଇଛି, ଏବେ ପିଆଜ ପଡ଼ିବ। ଟିକେ କମେଇଦେବା। ତ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ପିଆଜ ଟିକେ ଚିଲିରେ ଯେମିତି କାଟନ୍ତି ବଡ଼ ବଡ଼, ସେଇଭଳିଆ କାଟି ଦେଇଛି। ଚଳିବ, ଏକା ଖାଇବି, ଯେମିତି ହେଲେ ବି ଆପଣଙ୍କର ଭଲ ଲାଗିବ। ଖରାପ ହେଲେ ବି କେହି କହିବାର ନାହିଁ କି ଭଲ ହେଲେ ବି କେହି କହିବାର ନାହିଁ। ଯେହେତୁ ଏକା ଖାଉଛି, ଯେମିତି ହେଲେ ବି ଆପଣଙ୍କର ଟେଷ୍ଟ ଆସିବ। ଆଉ ଟିକେ ବଢ଼େଇଦେବା ଚୁଲାଟାକୁ। ଆଉ ଏଇଠି ପଖାଳ ହେଇକି ଅଛି, ପୁରା ପଖାଳ। ଏପଟେ ଚିକେନ କଷା ଉଡ଼ିବ ଆଜି, ପଖାଳ ସାଙ୍ଗକୁ ଚିକେନ କଷା। ଆଉ ମସଲା ଢାଳି ଦେଇଛି, ଟିକେ ନାଡ଼ିଦେବା। ତ ଏବେ ହଳଦୀ ଦେଇଦେବା। ହଳଦୀ ଦେଇଦେବା। ତା ସହିତ ଗୋଟା ଲଙ୍କା ଗୁଡ଼ାକ ପକାଇ ଦେଇଛି। ପିଆଜ ଭାଜିଲା ସମୟରେ ପକାଇବା କଥା, ମୁଁ ଭୁଲି ଯାଇଥିଲି, ତେଣୁ ପରେ ପକାଇ ଦେଇଛି। ଏବେ ଲଙ୍କା ଦେଇଦେବା। ଲୁଣ ପକାଇଦେବା।
ମ୍ୟାରିନେଟ୍ ବେଳେ ପଡ଼ିଗଲା। ଟିକେ ପାଣି ଦେଇଦେବା। ତାପରେ ବିଲାତି ପକେଇଦେବା। ତ ମୁଁ ରୋଷେଇ ଆପଣଙ୍କର ଯେତେବେଳେ ମେସ୍ରେ ଥିଲି, ମେସ୍ରେ ଆପଣଙ୍କର ମୁଁ ବହୁତ ଦିନ ରହିଲିଣି। ମୁଁ ଅଷ୍ଟମ ଶ୍ରେଣୀ ପାଖରୁ ଆପଣଙ୍କର ବାହାରେ ସ୍କୁଲରେ, ହଷ୍ଟେଲରେ ଥିଲି। ଆଉ ହଷ୍ଟେଲରେ ତ ଆପଣଙ୍କର ମାଉସୀ ଆସନ୍ତି ରୋଷେଇ କରିବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ମେସ୍ରେ ରହିଲି, ତ ମେସ୍ରେ ଆପଣଙ୍କର 2011 ପାଖରୁ ରହିଲେ। 11 ଆପଣଙ୍କର ସିଟି କଲେ। ସିଟି କଲାବେଳକୁ ମୁଁ ମେସ୍ରେ ଥିଲି, ତ ସେତେବେଳକୁ ରୋଷେଇ ଶିଖିନଥିଲି। ତ ରୋଷେଇ ଶିଖିନଥିଲି, ବହୁତ ଅସୁବିଧା ହେଉଥିଲା। ତ ବିଲାତି ଦେଇ ଦେଇକି ଢାଙ୍କି ଦେବା ଏବେ। ଢାଙ୍କି ଦେଲା ପରେ କିଛି ସମୟ ପରେ ବିଲାତି ସିଝି ଯାଇଥିବ, ତାପରେ ମାଂସ ଆଳୁ ଦେଇଦେବା। ତ ଦେଖନ୍ତୁ, ଘୋଡ଼ା ଘର ପାଖକୁ ପଳେଇ ଆସିଛି ଘୋଡ଼ା। ଆଉ ରୋଷେଇ କରୁ କରୁ ଘୋଡ଼ା ଶବ୍ଦ ଶୁଣିକି ମୁଁ ବାହାରକୁ ଆସିଲି। ଆପଣ ଶୁଣିପାରୁଥିବେ ଘୋଡ଼ା ଶବ୍ଦ। ଏଇ ଦେଖନ୍ତୁ ଘୋଡ଼ା। ଏଇଭଳିଆ ଆହୁରି ଘୋଡ଼ା ଆପଣଙ୍କର ସକାଳୁ ବହୁତ ଗୁଡ଼ା ଘୋଡ଼ା ଆସେ। ତ ସକାଳୁ ତ ମୁଁ ଉଠିପାରେନି, କିନ୍ତୁ ମା ମୁନିଆ ସାଇ ବି ଦେଖିଛି ଘୋଡ଼ା ଆପଣଙ୍କର ସକାଳୁ ମେଞ୍ଚେ ଘୋଡ଼ା ଏଭଳିଆ ଆସିଥାନ୍ତି। ଏଠି ଆପଣଙ୍କର ଇଟା ଏମାନଙ୍କ ଦେହରେ ବୋହିଥାନ୍ତି, ସେଥିପାଇଁ ଘୋଡ଼ା ରଖିଛନ୍ତି। ଦେଖନ୍ତୁ, ଗୁଡ଼ ବାନ୍ଧିଆ ହେଇଛି ତଳେ, ଦେଖିବେ, ଜୁମ୍ କରିକି ମୁଁ ଦେଖାଉଛି, ତାଙ୍କର ଗୁଡ଼ ବାନ୍ଧିଆ ହେଇଛି। ଦେଖନ୍ତୁ, ଛୋଟେଇ ଛୋଟେଇ ଚାଲିଛି। ଆଗରେ ଗୁଡ଼ ବାନ୍ଧିଛନ୍ତି, ସେଥିପାଇଁ ସେ ଛୋଟେଇ ଛୋଟେଇ ଚାଲିଛି, ଦେଖିପାରୁଥିବେ। କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ତ ଦେଖାଯାଉଛି। ବିଲାତି ବି ହେଇ ଆସିଲାଣି। ତାପରେ ଆଳୁ ଆଉ ଚିକେନ୍ ଛାଡ଼ିଦେବା। ତ ଚିକେନ୍ ବି ଛାଡ଼ିଦେଲୁ। ଚିକେନ୍ ଆଳୁ ଛାଡ଼ି ଦେଇକି ଏବେ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆପଣଙ୍କର କିଛି ସମୟ ପରେ ତାକୁ ପୁଣି ବାହାର କରିବା। ତ ହେଇଗଲା। ଏବେ ଟିକେ ଧନିଆ ପତ୍ର ପକେଇଦେବା। ବାସ୍, ରେଡ଼ି, ପଖାଳ ଖିଆଯିବ। ତ ରନ୍ଧା ପ୍ରୋସେସ୍ ଠିକ୍ ଥିଲା କି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଖାଇସାରିଲା ପରେ ଟେଷ୍ଟ କେମିତି ହେଇଛି ଆପଣଙ୍କୁ ମୁଁ ଜଣେଇବି। ତ ରୋଷେଇ ଶେଷ, ଏବେ ଗାଧେଇବାକୁ ଯିବି। ଗାଧେଇକି ଆସିଲେ ଆପଣଙ୍କର ଖାଇବା ପାଇଁ ବସିବି, ପଖାଳ ଆଉ ଚିକେନ କଷା। ଏବେ ସମୟ 11ଟା 45 ହେଇଛି। ଗାଧେଇକି ଖାଇଲା ବେଳକୁ ଗୋଟେ ହେଇଯିବ, ଗୋଟେ ବେଳକୁ ଖାଇବା। ଆଉ ଏବେ ପାଇଁ ରଖୁଛି, ଗାଧେଇକି ଆସେ, ତାପରେ ଆପଣଙ୍କୁ ଦେଖେଇବି ଖାଇବା ବେଳକୁ ଆପଣଙ୍କର ଚିକେନର ଟେଷ୍ଟ କେମିତି ହେଇଛି କହିବି।
One eternity later.
ଗାଧୁଆ ସରିଗଲା, ଚାଲନ୍ତୁ ଏବେ ଖାଇବା। ଆଉ ଖାଇବା ପାଇଁ ହେଲେ ତ ଆଜି ନିଜକୁ ବାଢ଼ିବା ପାଇଁ ପଡ଼ିବ। ନିଜେ ବାଢ଼ିବା, ନିଜେ ଖାଇସାରିଲା ପରେ ବାସନ ବି ଧୋଇବା। ଆଜି ସବୁ କାମ ନିଜକୁ କରିବା ପାଇଁ ପଡ଼ିବ। ପଖାଳ ଆଉ ଗୋଟେ ଚିକେନ, ଆଉ ଚିକେନରେ ଗୋଟେ ଆପଣଙ୍କର ରସୁଣ ପକେଇ ଦେଇଥିଲି, ଗୋଟା ରସୁଣ। ଆଉ ଖାଇବା। ତ ନିଜେ ରୋଷେଇ କରିଛି, କେମିତି ଲାଗୁଛି ଦେଖିବା। ଲୁଣ ପକେଇଦେବା ଭାତରେ। ପୁରା ପଖାଳ ଅଛି, ବାସି ପଖାଳ। ତା ସହିତ ଟିକେ ଫ୍ରିଜ୍ ପାଣି ଦେଇ ଦେଇଛି ଥଣ୍ଡା ପାଇଁ। ଏମିତିରେ ବି ତ ପଖାଳ ଆପଣଙ୍କର ବାସି ପଖାଳ ଟିକେ ଥଣ୍ଡା ଥାଏ। ଫ୍ରିଜ୍ ପାଣି ଟିକେ ଆଉ ଟିକେ ପକେଇ ଦେଇଛି। ବୋବାଲିଆ ହେଇଛି ଚିକେନ କଷା, ପୁରା ବୋବାଲିଆ ଲେଗ।
4 hours later.
ତ ଏବେ ଶୋଇକି ଉଠିଲା ବେଳକୁ ଆପଣଙ୍କର ବାହାରେ ବର୍ଷା ହେଇଯାଇଛି। ବର୍ଷା ହେଇକି ଆପଣଙ୍କର ପାଗ ବହୁତ ବଢ଼ିଆ ଦେଖାହେଉଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ପଖାଳ ଖାଇକି ଶୋଇଲେ ତ ନିଦ ଜାଣିଛନ୍ତି। ପାଖାପାଖି 5:30 ହେଇଗଲାଣି ଉଠିଲା ବେଳକୁ। ଆଉ ଚାଲନ୍ତୁ, ବାହାରେ ଦେଖନ୍ତୁ, ପାଗ ବହୁତ ସୁନ୍ଦର ଅଛି ଆଉ ବର୍ଷା ବି ଟିକେ ହେଇଯାଇଛି। ତ ଦେଖନ୍ତୁ, ବର୍ଷା ଟିକେ ହେଇଯାଇଛି, ଓଦା ହେଇଥିବ ତଳଗୁଡ଼ା ଦେଖନ୍ତୁ। ଏବେ ବି ମେଘୁଆ କରିଛି, ମେଘୁଆ କରିଛି, କେମିତି ବିଜୁଳି ମାରୁଛି, ବଢ଼ିଆ ଲାଗୁଛି ଆପଣଙ୍କର ଉଠିଲା ବେଳକୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।